ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରୀତମ କୁମାର। ଆଜି ଆମେ କରିବା ରିଜନିଂର ରିସେଣ୍ଟଲି ଯେଉଁ RI exam ହେଇଥିଲା, ତାର 24 ତାରିଖର ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟରେ ଟୋଟାଲ 30ଟା କୋଶ୍ଚିନ୍ ଆସିଥିଲା ରିଜନିଂର। ତାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। Each vowel of the word frightfully, F R I G H T F U L L Y। ଠିକ୍ ଅଛି। ଇଚ୍ ଭାୱେଲ, ଭାୱେଲ କୋଉଗୁରା ଅଛି ଏଥିରେ? ଆଇ ଗୋଟେ ରହିଲା, GHT ଏଠି ହେଇଗଲା, ହବନି। ଏଫ୍ ୟୁ ଗୋଟେ ଭାୱେଲ, ଏତିକି ଭାୱେଲ ଅଛି। ଠିକ ଅଛି। Is change to the letter immediately following, ମାନେ ତା ଆଗଟା। ଆଇ ପରେ ଜେ ଆସିଲା ହାରି, ୟୁ ପରେ ଭି ଆସିଲା ହାରି। English alphabetical order, and each consonant is changed to the second letter preceding it in the English alphabetical order. Each consonant is changed to the second letter preceding, second letter preceding ଆସିବ। ଠିକ ଅଛି। ପଚାରି, which of the following letter will appear exactly twice in the group thus formed? ଠିକ ଅଛି। Change to the second letter preceding. F ର ସେ ଦିଟା ପଛ ମାନେ କୋଉଟା ଆସିବ? A B C D, D ଆସିବ ଭାରି। ସୋ ଏଇଟା D ହବ। ଠିକ ଅଛି। ଆର ର ଦିଟା ପୂର୍ବରୁ କଣ ରହିବ? ପି ଆସିବ, ପି ହବ ଏଇଟା। ଜି ର ଦିଟା ପୂର୍ବରୁ କଣ ଆସିବ? ଇ ଆସିବ, E F G, E ଆସିବ। ଏଚ ର ଦିଟା ପୂର୍ବରୁ କଣ ଆସିବ? G, sorry, A B C D E F, F ଆସିବ, ଏଇଟା ଏଫ ଆସିବ। ଟି ର ଦିଟା ପୂର୍ବରୁ କଣ ଆସିବ? ଆର ଆସିବ। ଠିକ ଅଛି। ଏଫ ର ଦିଟା ପୂର୍ବରୁ କଣ ଆସିବ? ଡି ଆସିବ। ଏଲ ର ଦିଟା ପୂର୍ବରୁ କଣ ଆସିବ? ଜେ, କେ, ଜେ ଆସିବ। ଜେ ଆସିଲା, ଜେ ଆସିଲା। ଏଠି ୱାଇ ର ଦିଟା ପୂର୍ବରୁ କଣ ଆସିବ? ଭି, ଡବ୍ଲୁ, ଡବ୍ଲୁ ଆସିବ। ଠିକ ଅଛି। କୋଉ ୱାର୍ଡଟା ଦିଥର ଅଛି? ଜେଟା, ଜେଟା ଦିଥର ଅଛି। ଏଫ ଟା, ଏଫ ଏଠି ନାହିଁ। ଡବ୍ଲୁ ଏଇଟା ଦିଥର ଅଛି। ଡବ୍ଲୁ, ଡବ୍ଲୁ କେତେଥର ଅଛି? ଗୋଟେ ଥର ଅଛି। ଏଇଟା ଗୋଟେ ଥର ଅଛି। ଡି, ଡି କେତେ ଥର ଅଛି? ଥରେ ଅଛି, ଦିଥର ଅଛି। ଡି ବି ଦିଥର ଅଛି। So J and D answer ହେଇପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଦିଟା, ଏଠି ଡି ଆନ୍ସର ନେଇଛି ସିଏ, କିନ୍ତୁ ଏଇଟା ଅବଜେକ୍ସନ କଲେ ଏଇଟା ଦିଟା ଆନ୍ସର ନବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Y points to his colleague X. Y କହିଲା ତା କଲିଗ X କୁ କହିଲା and ସେ କହିଲା ଯେ she is the, point to his colleague X. Y X କୁ ଦେଖେଇକି କହୁଛି, she is the only daughter of my husband's mother. ସେ ହଉଛି, Y points to his colleague X and says, colleague X କୁ ପଏଣ୍ଟ କରିକି କହିଲା ଯେ she is the only daughter of my, of ଜାଗାରେ ଗୋଟେ ଗାର ମାରିବେ, my husband's mother. Y ହେଲା ଲେଡିଜ ଟା, ତାର ହଜବେଣ୍ଡ ର ମଦର ର she is the only daughter, only daughter. ଠିକ ଅଛି। How is Y related to X? Y X ର କଣ ହବ? X ର ବ୍ରଦର୍ସ ୱାଇଫ ହବ, ବ୍ରଦର୍ସ ୱାଇଫ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। How many letters are there in the English alphabetical order between the letter which is fourth from the right end? Fourth from the right end କୋଉଟା ଅଛି? 1, 2, 3, 4, and third from the left end 1, 2, 3। ଠିକ ଅଛି। How many letters are there? I ଆଉ D ଭିତରେ E, E F G H, ଚାରିଟା ୱାର୍ଡ। ଠିକ ଅଛି, ଚାରିଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଦେଲା କଣ? Statement conclusion. Some fictions are notification. Some fictions are ହେଲା, sorry, some fictions are ହେଲା କଣ? Notification. Some notification, sorry, some fictions are ହେଲା non fictions, non fictions. Some non fictions are poetries. ଏଇଟା ହେଲା poetries. Conclusion କଣ ଦେଲା? Some fictions are poetry, some fictions are poetries. ଏଟା କିଛି ରିଲେସନ ଦେଇନି, ସୋ ଏଟା ହେବ ନାହିଁ। No fictions are poetries, no fictions are poetry, ଏଟା କହିହବନି ବି, ହବ କି ନାହିଁ କହିହବନି। So neither one nor two follow. କାହିଁକି ନା ଆମେ ଯୋଉ ଫିକ୍ସନଟା ଏଠି ତିଆରି କରିଛେ, ସେଇଟା ଏଠି ବି ତିଆରି ହେଇପାରିବ। ସୋ କହିହବନି, ଆଇଦର ଏଇଟା ହେଇପାରିବ ନହେଲେ ଏଇଟା ହେଇପାରିବ, କିଛି କହିହବନି। ସେଥିପାଇଁ neither one nor two follow. All laptops laptop are tablet. All laptop ହେଲା କଣ ନା tablet. Some tablet are smartphone. Tablet ହଉଛି smartphone. Some laptop are smartphone. କିଛି ଲ୍ୟାପଟପ୍ ସ୍ମାର୍ଟଫୋନ କି ନା, ଏଟା ହବ ନାହିଁ। No smartphone are laptop. No smartphone are laptop, ଏଇଟା କହିହବନି, ଏଇଟା ହେଇପାରେ ନ ହେଇପାରେ, କାରଣ ଲ୍ୟାପଟପ୍ ଟା ଏଠି ବି ହେଇପାରିବ। So neither one nor two follow. Next question କୁ ଯିବା। GMDY ହେଲା 64। GMDY, G କେତେ?
G ହେଲା 7, M ହେଲା 13, 13 7 20, D ହେଲା 4 24, Y ହେଲା 25, 24 25 କେତେ ହେଇଯିବ? 25 49 ହେଲା କେତେ? 49, 49। ଏଇଟା 7ର ସ୍କୋୟାର ହେଉଛି, କିନ୍ତୁ ଏଠି 8ର ସ୍କୋୟାର ନିଆଯାଇଛି, ଏଇଟା ସ୍କୋୟାର ହେଇନି। ଠିକ ଅଛି, ଏଇଟା 49 ହେଇଛି, ମିନ୍ସ 49 50 14 ପ୍ଲସ୍ 15 ହେଇଛି। ଏଠି THID ଦେଖିବା ଯଦି, ଟି ହେଲା କେତେ? 20, ଏଚ୍ ହେଲା କେତେ? 8 28, I ହେଲା କେତେ? 9, 28 9 37, ଡି ହେଲା କେତେ? 4 31, 31 ପ୍ଲସ୍ 31 9 40, 40 16 9 25 ଏଠି ଆଡ଼୍ ହେଇଛି। ସୋ ଏମିତି ବି ହେବନି। ତାକୁ ଆମେ ଯଦି ଓଲଟେଇ ଦେବା, ଜି ର ଅପୋଜିଟ୍ କେତେ ଆସିଲା ହାରି? 20, ଏମ୍ ର ଅପୋଜିଟ୍ ହେଲା 14 34, ଡି ର ଅପୋଜିଟ୍ ହେଲା କେତେ? 34 ପ୍ଲସ୍ 23, ଡି ଇ ର ଅପୋଜିଟ୍ ହେଲା ଡି ୱାଇ, ୱାଇ ର ଅପୋଜିଟ୍ 2, 4 2 6 3 9 3 2 5 59 ପ୍ଲସ୍ 5। ସେମିତି THID, ଟି ର ଅପୋଜିଟ୍ ହେଲା 7, ଏଚ୍ ର ଅପୋଜିଟ୍ ହେଲା 19, I ର ଅପୋଜିଟ୍ ହେଲା କେତେ? 18, ଡି ର ଅପୋଜିଟ୍ ହେଲା କେତେ ନା 23, 23 7 30, 10 40, 10 50 ପ୍ଲସ୍ 9 8 17 ହେଲା କେତେ? 67। 67 ହଉଛି ନା? ଠିକ ଅଛି, ଏଇଟା ଟିକେ ଡାଉଟ୍ ରହୁଛି, ଏଇଟା ଲାଷ୍ଟକୁ ଆମେ ସଲ୍ଭ କରିବା। ଠିକ ଅଛି, ଲାଷ୍ଟକୁ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। How many such odd digit are there? କେତେଟା odd digit ଅଛି? Odd digit ଅଛି which is immediately preceded by an odd digit. ୟା ପଛରୁ odd digit ରହିବ and immediately followed by an even digit. ୟା ପରେ କଣ ରହିବ? Even digit ରହିବ। Odd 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 even ହେଇକି ରହିବେ। Odd first କୋଉଟା ଆସିଲା? Odd, ଏଇଟା ହବନି, ଏଇଟା ହବନି, odd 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 even, ଏଇଟା ଗୋଟେ ହବ। Odd ପରେ ଏଇଟା ହବନି, ଏଇଟା ହବନି, odd odd ଏଇଟା ବି ହବନି, even ହବନି, odd odd ଏଇଟା ବି ହବନି, ଏଇଟା ହବନି, ଏଇଟା ହବନି, odd odd even ଏଇଟା ହବନି, odd odd even ଏଇଟା ଗୋଟେ ହେଇପାରିବ, odd odd even। ତାପରେ 5 8 ଏଇଟା ବି ହବନି, 8 ବି ହବନି, 2 ବି ହବନି, ଏଇଟା ବି ହବନି, 8 ବି ହବନି, 7 7 ଦେଖିବା ଯଦି, 7 4 ଏଇଟା ବି ହବନି, 4 ହବନି, 6 ହବନି, 9 ବି ହବନି, 2 ବି ହବନି, 5 ବି ହବନି, 6 ହବନି, 2 ହବନି, ଏକଟା ଅଡ୍ ରହୁଛି, ତାପରେ ଇଭେନ୍ ରହିଛି, ଏଇଟା ବି ହବନି, ଏଇଟା ବି ହବନି, ଏଇଟା ସୋ ଦିଟା ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। If one is added to each odd digit, if one is added to each odd digit, 7 2 3 1 6 8, one is added to each odd digit. Odd digit କୋଉଟା? ଏଇଟା odd, ଏଇଟା odd, ଏଇଟା odd. 1 add ହେଲେ 8 ହେଇଗଲା, 3 1 4 1 1 2, and 2 is subtracted from even digit. 2 ରୁ 2 ଗଲା 0, 6 ରୁ 2 ଗଲା 4, 8 ରୁ 2 ଗଲା 6। How many digits will appear more than once? କୋଉ ଡିଜିଟଟା ଏକରୁ ଅଧିକ ଥର ଅଛି? 4। How many digits more than once ହେଲା ଗୋଟେ ଡିଜିଟ ମାତ୍ର ଅଛି, ସେଇଟା ହେଲା 4। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Each of C D E F G H I has an exam different day of a week starting from Monday. Monday ରୁ starting କରୁଛନ୍ତି, ଠିକ ଅଛି। Monday, Tuesday, Wednesday, Thursday, Friday, Saturday and Sunday of same week. H has exam on Thursday. H ହେଲା Thursday ଦିନ ରହୁଛି। D has exam on one of the day after I. I ପରେ ରହୁଛି ହେଲା D and one of the day before C. C ପୂର୍ବରୁ ରହୁଛି, ଠିକ ଅଛି। G has exam on one of the days after F. F ପରେ କିଏ ରହୁଛି? G and before E. Before E ପୂର୍ବରୁ ରହୁଛି। F has a exam on one of the day after H. H ପରେ କିଏ ରହୁଛି ନା F ରହୁଛି। H ପରେ F has exam on one of the day after H. ଠିକ ଅଛି, H ପରେ କିଏ ରହିବ? F ରହିବ। F F G E pair ଏମିତି ରହିବେ। F G E ରହିଲେ, ଏଠି I D C ରହିଲେ। How many people have exam between G and D? ଏଠି ରହିଲା D, ଏଠି ରହିଲା G। କେତେ ଜଣ ରହିଲେ? 1 2 3, 3 ଜଣ ରହିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Each of C D E F G H I has exam on different day of a week starting on Monday to Sunday. Monday, Tuesday, Wednesday, Thursday, Friday, Saturday and Sunday. C has exam on Thursday. C ହେଲା Thursday ଦିନ ରହିଲା। I has exam on Saturday. I Saturday ଦିନ ରହିଲା। G has exam just before D. G has exam just before D. Just before D. F has exam on one of the days after H. H ପରେ କିଏ ରହିଲା? F ରହିଲା। E has exam just after D. E has exam just after D ପରେ ରହିଲା କିଏ? Just after D. D E pair ହେଇକି ରହୁଛନ୍ତି।
G D E ଏମିତି ରହିବେ, H F ପାଖାପାଖି ରହିବେ। କଣ ଦେଇଛି? F has exam on one of the day after H, H ପରେ ରହୁଥିବ। G D E pair ରହିବେ। G D E ରହିଲେ ଏଠି, ଏଠି ରହିଲା H, ତାପରେ ରହିଲା F। ପଚାରିଲା who has exam on the last day of the week? Last day of the week ରେ କିଏ ରହିଲା? F ରହିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। S C E F G S E F H J L are sitting around a circular table. 1 2 3 4 5 6 7, 7 ହେଲେ 1 2 3 4 5 6 7। F sits third right of J. J ର third right ରେ କିଏ ରହିଲା? J ର third right ରେ F ରହିଲା। C sits second left of E. E ର second left ରେ କିଏ ରହିଲା? Second left ରେ କିଏ ରହିଲା? C ରହିଲା। Only two people sit between F and C. F ଆଉ C ଭିତରେ ଦି ଜଣ ରହିଲେ when counted from the left of C. ଠିକ ଅଛି, C ର left ରୁ କାଉଣ୍ଟ କଲେ F C ଆଉ F ଭିତରେ ଦି ଜଣ ରହିବେ। ଠିକ ଅଛି। A sits to the immediate left of H. H ର immediate left ରେ କିଏ ରହିଲା? A ରହିଲା। Who sits immediate left of L? L ର immediate left ରେ କିଏ ରହୁଛି ପଚାରିଛି। ଏଠି ଆମେ କଣ ନେଇଯିବା ଦେଖନ୍ତୁ, C ର ଦି ଜଣ ଲେଫ୍ଟ ଛାଡି ଦେଇକି F ରହିଲା। C ର E ର ସେକେଣ୍ଡ ଲେଫ୍ଟ ରେ, E ର ସେକେଣ୍ଡ ଲେଫ୍ଟ ରେ C ରହିଲା। ଠିକ ଅଛି, ଏଇଟା କଟିଗଲା, ଏଇଟା କଟିଗଲା, ଆଉ ରହିଲା H ଆଉ A ପାଖାପାଖି ରହୁଛନ୍ତି। ଏଠି H ରହିବ, ଏଠି A ରହିବ। ଠିକ ଅଛି, F ର J ର ଥାର୍ଡ ରାଇଟ ରେ F ରହିଲା। J ର ଥାର୍ଡ ରାଇଟ ରେ କିଏ ରହିବ ନା F ରହିବ। S is immediate left of H. 1 2 3 3 4 5 6 7, 7 ଜଣ ଅଛନ୍ତି। J ର ଥାର୍ଡ ରାଇଟ ରେ କିଏ ରହିଲା? F sits F, sorry, F ରହିଲା J ର ଥାର୍ଡ ରାଇଟ, 1 2 3। ଠିକ ଅଛି, ତାହେଲେ ଆଉ ବଳିଗଲା କି? L ବଳିଗଲା। Who sit immediate left of L? L ର ଲେଫ୍ଟ ରେ କିଏ ରହିଲା? E ରହିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। G H I J K L, G H I J K L, six different floors of the same building. 1 2 3 4 5 6। The lowermost floor ହେଲା କେତେ? 1 1 2 3 4 5 6। L lives on floor which is prime number. L ହେଲା କଣ ନା prime number. Prime number ରହୁଛି କୋଉଟା କୋଉଟା prime number? 2 3 2 3 5 ଭିତରୁ ଯୋଉଠି ଗୋଟେ ରହୁଥିବ। The product of floor L and G ହେଲା 3। L into G ହେଲା କେତେ ନା 3। L into G 3। L କେତେ ରହିପାରିବ? 3 ରହିପାରିବ। ତାହେଲେ G କୋଉଠି ରହିବ? 1 ରହିବ। L ହେଲା 3 ରହିଲେ G 1 ରହିଲା। ପଚାରିଲା only two people live above I. I ଉପରେ କେତେ ଜଣ ରହିଲେ? ଜଣେ, ଦି ଜଣ ରହିଲେ। H lives immediately below J. J ତଳେ କିଏ ରହିଲା? H ରହିଲା। How many people live above K? K ଉପରେ କିଏ ରହିଲା? 1 2 3 4, 4 ଜଣ ରହିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। All red are blue. All red are ହେଲା କଣ ନା blue. All blue ହେଲା କଣ ନା green. All green are red. All green are red ହବ କି ନା ହେଇପାରିବନି। Some green are red. Some green କଣ ଦେଲା? All green are red ହେଇପାରିବନି। Some green are red. Some green are red ହେଇପାରିବ। ଠିକ ଅଛି, only conclusion to follow. Next question ଯିବା। ଏଠି କଣ ଅଛି? ଏଇଟା ଅଲଗା କୋଉଟା ବାହାର କରିବାକୁ କହିଛି। F G H I J K 3 2 5, ଏଥିରେ କେତେ ମିଶିଛି? 5 ମିଶିଛି। G H I J K L, H I J K L, ଏଠି ବି 5 ମିଶିଛି। H ଆଉ M, H ରେ କେତେ ମିଶିଲେ? H ରେ 5 ମିଶିଲା 13 ହେଇଯାଉଛି। ଏଠି ବି 5 ମିଶିଛି, ସୋ ଏଇଟା ହେଇଯିବ ଆନ୍ସର। I ରେ M ମିଶେଇଲେ I ରେ 4 ମିଶେଇଲେ M ହଉଛି, ସୋ ଏଠି 4 ମିଶୁଛି ମାନେ ଏଇଟା ଅଲଗା ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟା ହେଲା ବ୍ଲଡ ରିଲେସନ ଦେଇଥିଲା। ଦେଖିବେ ଏଠି ଯାହାର ଯିଏ ଯିଏ ଅଛନ୍ତି ଏଠି ସିଏ ସିଏ ଅଛନ୍ତି, ଯଦି ସେମ୍ ଅଛି ତାହେଲେ ଖାଲି ଭ୍ୟାଲୁ ପକେଇବେ। P has, has means କଣ ନା ହଜବ୍ୟାଣ୍ଡ। P ହେଲା ହଜବ୍ୟାଣ୍ଡ କାହାର ନା Q ର। Percentage means daughter, Q daughter ହେଇଗଲା କାହାର ନା R ର। R and means wife, Y R wife ହେଇଗଲା କାହାର ନା S ର। At the rate, at the rate means father, S father ହେଇଗଲା କାହାର ନା T ର। ପଚାରିଲା P T ର କଣ ହବ? P T ର sisters husband, sisters husband. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Seven people are sitting in a row facing north. 1 2 3 4 5 6 7। C is sitting at one of the extreme end. C ହେଲା କଣ ନା end ରହିଲା, end ରହିଲା। X is sitting second right of C. C ର second right ରେ କିଏ ରହିଲା? X ରହିଲା। ଠିକ ଅଛି, ଯେହେତୁ C end ରେ ରହିବ, C ଏପଟେ ରହିପାରିବନି କାହିଁକି ନା ତାର ରାଇଟ ପଟେ X ରହିବ। ସୋ C ଏଠି ରହିଲେ ସେକେଣ୍ଡ ରାଇଟ ରେ କିଏ ରହିଲା? ସେକେଣ୍ଡ ରାଇଟ ରେ X ରହିଲା। Only Y is sitting between Z and X. Z ଆଉ X ଭିତରେ କିଏ ରହିବ? Only Y. Z ଆଉ X ଭିତରେ Y ରହିଲା। Z and A are not sitting at any of the extreme end. କଣ ଦେଲା? Z and A କୋଉଠି ରହିବେନି? ଏ ବି କୋଉଠି ରହିବନି? ଏଣ୍ଡରେ ରହିବନି। K is sitting immediate left of B. K is sitting immediate left of କାହାର ନା B ର। K is sitting immediate left of B, ତାହେଲେ ଏଠି A ରହିଲା। Who is sitting fourth from the left extreme end? 1, 2, 3, 4, Y ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। BPLY, BPLY ହେଲା କଣ? QEAN, କଣ ହବ? ସେମିତି JXTG is related to YMIV ହେଲା। G ର V, G ରେ ହେଲା G ହେଇଯାଉଛି V ମାନେ 15 ମିଶୁଛି, Y ର ହେଲା N, Y ର N ମିଶୁ 1 13 1 14 1 15, ଏଠି ବି 15 ମିଶୁଛି, ଏଠି ବି 15 ମିଶୁଛି, ଠିକ ଅଛି। ସେମିତି ଆମେ C Q M Z, Z ରେ 15 ମିଶେଇଲେ ହେଲା 13 14 15, ଓ ଆସିବ ଲାଷ୍ଟକୁ, ଲାଷ୍ଟକୁ ଓ ନାହିଁ, ଏଥିରେ ବି ନାହିଁ, ଏଥିରେ ବି ନାହିଁ, ସୋ ସିଟା ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଦେଖିଦେବେ ବ୍ଲଡ ରିଲେସନ, ଏଠି ଯିଏ ଯିଏ ଅଛନ୍ତି ଏଠି ସେମ୍ ଅଛନ୍ତି ନାହିଁ, ଯଦି ସେମ୍ ଅଛନ୍ତି ଖାଲି ଭ୍ୟାଲ୍ୟୁ ପୁଟିଂ କରିବ। ପି ହାଚ୍, ହାଚ୍ ମିନ୍ସ କଣ? ଡଟର। ପି ଝିଅ ହେଇଗଲା କାହାର ନା କ୍ୟୁ ର। ପରସେଣ୍ଟେଜ ମିନ୍ସ ହେଲା କଣ ନା ବ୍ରଦର। କ୍ୟୁ ଭାଇ ହେଇଗଲା କାହାର ନା ଆର ର। ଆଣ୍ଡ ରହିଲା କଣ ନା ସିଷ୍ଟର। ଆର ସିଷ୍ଟର ହେଇଗଲା କାହାର? ଆର ସିଷ୍ଟର ହେଇଗଲା ଏସ୍ ର। At the rate, at the rate means କଣ ନା ସନ୍। ଏସ୍ ସନ୍ ହେଇଗଲା କାହାର ନା ଟି ର। ପଚାରିଲା ପି ଟି ର କଣ ହବ? ପି ଟି ର ସନ୍ସ ଡଟର, ସନ୍ସ ଡଟର ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। A B C D J H J K L are sitting around a circular table facing the center. 1 2 3 4 5 6 ମାନେ 7, 7 ଜଣ ଅଛନ୍ତି। 1 2 3 4 5 6 7, 5 6 7, ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଲା? Only two people sit between L and K when counted from the right of L. L ଆଉ K ଭିତରେ ଦି ଜଣ ରହିଲେ। Only two people sit between K and D. K ଆଉ D ଭିତରେ କେତେ ଜଣ ରହିଲେ? ଦି ଜଣ ରହିଲେ। Only three people sit between L and A. L ଆଉ A ଭିତରେ ତିନି ଜଣ ରହିଲେ। C sits immediate left of B. C sits immediate left of କାହାର ନା B ର, ଠିକ ଅଛି। L 1 2 ଦି ଜଣଙ୍କ ପରେ K ରହିଲା, K ଦି ଜଣଙ୍କ ପରେ D ରହିଲା। L ତିନିଟା, L ଆଉ A ଭିତରେ ତିନି ଜଣ ରହିବେ, 1 2 3, ଏଠି A ରହିଲା, 1 2 3, ଏଠି A ହେଇପାରିବନି, ସୋ 1 2 3 ହେଲେ ଏଠି A ହେଇଯିବ, ଠିକ ଅଛି। B ର ଇମିଡିଏଟ ଲେଫ୍ଟ ରେ କିଏ ରହିଲା? C ରହିଲା। B ର ଇମିଡିଏଟ ଲେଫ୍ଟ ରେ C ରହିଲା। ପଚାରିଲା who sits third to the left of J, ତାହେଲେ ବାକି J ଏଠି ରହିଲା, ଥାର୍ଡ ଟୁ the left 1 2 3, show B ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। CION, CION ହେଲା କଣ ନା QWCB, CQ, C ର ହେଲା କଣ ନା Q, 14 ମିଶୁଛି। I ର ହେଲା W, I ହେଲା କଣ 9, W ହେଲା କେତେ 23, ପ୍ଲସ୍ 14 ହଉଛି। ସେମିତି ଏଠି ମିଶେଇଦବା ଆମେ WCIH, W ରେ 14 ମିଶିଲେ କେତେ ହେଇଯିବ? 1 2 3 ଆଉ 11, K ହବ। ଫାଷ୍ଟରୁ କିଏ ଆସିବ? K ଆସିବ। ଫାଷ୍ଟରୁ ସବୁଥିରେ K ଅଛି। ତାପରଟା ଦେଖିବା ଆମେ, ଲାଷ୍ଟଟା ଦେଖିଦେବା। N ହେଇଯାଉଛି B, N ହେଇଯାଉଛି B ହେଲା କେତେ? 14 12 13 14, ଏଠି ବି 14 ମିଶୁଛି। H ରେ 14 ମିଶେଇଦେବା ଯଦି, H ରେ 14 ମିଶେଇ ଦେଲେ 14 8 22, 22 ହେଲା କୋଉଟା? V, V ହେଇଯିବ, ଲାଷ୍ଟକୁ ଥିବ V। ଏଇଟାରେ ନାହିଁ, ଏଇଟାରେ ନାହିଁ, ଏଇଟାରେ ନାହିଁ, ସୋ ଏଇଟା ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। K L M plus 2, M N plus 1, I J K plus 2, K L plus 1, plus 2 plus 1, M N O P, N O P plus 3, ଏଇଟା ହବନି, M N O P plus 3, ଏଇଟା ବି ହବନି, N O P plus 2, G H I M N J P N O P plus 2, P Q plus 1 ହେଇଯାଉଛି, ଠିକ ଅଛି। D E F D E F B C D, G H I plus 2 ହଉଛି, N O P plus 2, I ତାପରେ P Q plus 1, G H I plus 2, I ରେ ତାପରେ କଣ ମିଶିଛି? D F ଟା P ହେଇଯାଉଛି, F ଟା P, F G H I J K L M N O P, 9 1 10, 10 ହବ ମାନେ I ରେ 10 ମିଶେଇବା ଯଦି, I J K L M N O P Q R, 9 ହଉଛି, 9 R ଟା କେତେ 9 ହଉଛି, ଏଟା କେତେ 10 ହଉଛି, ଠିକ ଅଛି। ଏଠି ସେଇ ରୁଲଟା ପଡିଛି, ସୋ ଅପସନ ଡି ହବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। In Sutton code language O P E N ହେଲା ଏତିକି, E R S ହେଲା ଏତିକି। ଆଉ ମୁଁ ଇ ର ଭ୍ୟାଲୁ ପଚାରିଛି। ଇ ଏଥିରେ କମନ ଅଛି, ଇ ଏଥିରେ କମନ ଅଛି 7 5 4 2, ଏଥିରେ କଣଟା କମନ ଅଛି? ଏଥିରେ 5 ଅଛି, ଏଥିରେ ବି 5 ଅଛି, 5 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା କଣ ହବ? C D E F G H, D E F G H, 5 ମିଶୁଛି, ଏଟା ହେଲା ପ୍ଲସ୍ 5 ହେଉଛି, ଠିକ ଅଛି। ଏଠି +5, I J K L M, I J K L M, +5 ହେଉଛି। ସେମିତି ଏଠି କ'ଣ ଥିବ ଯେ ଏଠି +5 ହେଲେ ସି ହେଉଥିବ। ସି ରୁ -5 କରିଦିଅ, ଏକ୍ସ ଏକ୍ସ ରହିବ ଫାଷ୍ଟ। ତାପରେ କ'ଣ ଆସିବ? V W X Y Z। ଏଇଟା କ'ଣ ହେଇଛି? -5 ହେଇଛି। B C B W W X Y Z A B, ଠିକ ଅଛି। -5, ଏଇଟା -5, -5, -5। ଏମ୍ ର -5 କଲେ କେତେ ହବ? ଏଚ୍ ଏଚ୍ ହେଇଗଲା। ୟୁ ରୁ -5 କଲେ କେତେ ହବ? P Q R S T U, P ହବ, ଠିକ ଅଛି। ଏକ୍ସ ଏଚ୍ ପି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟାଙ୍କ ଭିତରୁ କୋଉଟା ଅଲଗା? Y Z +1, Q R +1, U V +1, O P Q +2। So ଡିଟା ହେଇଯିବ ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ଲସ୍ ମାଇନସ୍ ଇଣ୍ଟରଚେଞ୍ଜ, ଗୁଣନ ହରଣ, ପ୍ଲସ୍ ମାଇନସ୍ ଗୁଣନ ହରଣ, 59 ଗୁଣନ ହରଣ ଗୁଣନ 2, ପ୍ଲସ୍ ମାଇନସ୍ 39 ଗୁଣନ ହରଣ 3, ପ୍ଲସ୍ ମାଇନସ୍ +5। ତିନିରେ କାଟିଲେ 13, ପ୍ଲସ୍ 5, 2, 59 ଦୁଗୁଣେ 118, 5 123, ମାଇନସ୍ 13, 3 3 ଗଲା 0, 2ରେ ଗଲା 1, 110 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଟା କ'ଣ ହବ? ଏଚ୍ I J, ଏଟା -2, -2, -2, -2। H ରୁ -2 କଲେ କ'ଣ ହବ? ଏଫ୍ ହବ, ଏଫ୍ ଜି ଏଚ୍, ଠିକ ଅଛି। ଇ ହବନି, ଜି ହବନି, ଏଫ୍ ହବ। ତାପରଟା E C T E, -2, ଏଟା -2, ଏଟା -2। ୱାଇ ର -2 କଲେ କ'ଣ ହବ? ଡବ୍ଲ୍ୟୁ ଏକ୍ସ ୱାଇ ଡବ୍ଲ୍ୟୁ ହବ, ଠିକ ଅଛି। ଏ ଭି ହବ ନାହିଁ, ଡବ୍ଲ୍ୟୁ ହବ, ଏଫ୍ ଡବ୍ଲ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସ୍ନୋ କୁଇନ୍ ୱାର୍ଲଡ ହେଲା ଏଇଟା। ତାପରେ ୱିନ୍ ୱାର୍ଲଡ ହାଉସ୍ ହେଲା କ'ଣ ଏଇଟା। ପଚାରିଛି ଆମକୁ ୱାର୍ଲଡ କ'ଣ ହବ। ଏଥିରେ ୱାର୍ଲଡ ଅଛି, ଏଥିରେ ୱାର୍ଲଡ କମନ ଅଛି। So Q T K P H, Q T K P H, K P K P common ଅଛି, କମନ ଅଛି, ସୋ କେ ପି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। P M N M N O P, M N O P -3, ଏ ତାପରେ E F G H -3, R S T U V V -4 ଏଠି ହେଇଛି, ଠିକ ଅଛି। H I J K L -4 ବି ଏଠି ବି ହେଇଛି। ସୋ ଏଠି ଦିଟା ଆନ୍ସର ହଉଛି, M N O P N O P F E F G H R S T U V H I J K L। So ଏଠି ଦିଟା ଆନ୍ସର ବାହାରୁଛି, ଠିକ ଅଛି। N O P Q -3, F G H I -3, S T U V -3, ଏଇଟା ଖାଲି -4 ହଉଛି। -3, -3, -3, -3, L M minus L M -1 ହଉଛି। ସୋ ଏଠି ଏ ଦିଟା ଗୋଟେ ରୁଲରେ ବସୁଛନ୍ତି, ଏ ଦିଟା ଆଉ ଗୋଟେ ରୁଲରେ ବସୁଛନ୍ତି। ସୋ ଏଠି ଦିଟା ଆନ୍ସର ହେଇପାରିବ, ବି ଆଉ ଡି, ବି ଡି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏଠି ଦେଲା କ'ଣ? ବି, ତାପରେ ସରି, ବି, ତାପରେ I, ତାପରେ ପି, ତାପରେ W। B C D E F G H I, 3 6 1 7 ମିଶିଛି ଏଠି। ଏଠି 7 ମିଶିଲା। I ରେ ପି ମିଶି, I କେତେ? I J K L M N O P +7, ଏଇଟା ବି ସେଇ +7 ହଉଛି, ଠିକ ଅଛି। ଏଠି ଆମେ ଦେଖିଥିବା ଫାଷ୍ଟରୁ D D D D same ଅଛି ସବୁଥିରେ, ଲାଷ୍ଟଟା ଖାଲି ଅଲଗା ଅଛି। ଲାଷ୍ଟଟା ଦେଖିବା, ଟି ଏ ହେଇଯାଉଛି, T U V W X Y Z A। ଏଠି ବି 7 ମିଶେଇ, ଓ ରେ 7 ମିଶେଇଦେବା। ଓ ରେ 7 ମିଶେଇ ଦେଲେ O P Q R S T U V V, ଲାଷ୍ଟକୁ ଭି ଆସିବ। ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଦିଟା ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। I stands for ମିଶାଣ, ଜେ ଷ୍ଟାଣ୍ଡସ୍ ଫର ହେଲା ଗୁଣନ, କେ ଷ୍ଟାଣ୍ଡସ୍ ଫର ହେଲା ହରଣ, ଏଲ୍ ଷ୍ଟାଣ୍ଡସ୍ ଫର ହେଲା ଫେଡ଼ାଣ। 12, ଜେ ହେଲା ଗୁଣନ 9, କେ ହେଲା କଣ ନା ହରଣ 6, I ହେଲା କଣ ନା ମିଶାଣ 3, ଜେ ହେଲା କଣ ନା ଗୁଣନ 8, ଏଲ୍ ହେଲା କଣ ଫେଡ଼ାଣ 10। 12 9 108, 6ରେ କାଟିଲେ 6 କେ 6, 4 6 ଅଷ୍ଟା 48, ପ୍ଲସ୍ 8 ତିରିଶ 24, ମାଇନସ୍ 10, 24 8 32, 10 42, minus 10 is equal to 32। Next question ଯିବା। ସରିଲା, ମଝିରେ ଗୋଟେ ଡାଉଟଟା ଥିଲା, ସେଇଟା ଖାଲି ସଲ୍ଭ କରିଦେବା, ଠିକ ଅଛି। ଏଇଟା GMDY 64, GMDY, G ର ଭ୍ୟାଲୁ କେତେ ଅଛି ନା 7, ଏମ୍ ର ଭ୍ୟାଲୁ କେତେ ଅଛି 13, ଡି ର ଭ୍ୟାଲୁ ହେଲା କେତେ ନା 4, ୱାଇ ର ଭ୍ୟାଲୁ କେତେ ଅଛି ନା 25। ୟାକୁ ଯଦି ଆମେ ଆଡ୍ କରୁଛେ, 13 7 20, 4 24, 5 4 9, 2 2 4, 49 ହଉଛି, ଠିକ ଅଛି। THID, THID, D ହେଲା କେତେ ଅଛି ଟି ହେଲା 20, ଏଚ୍ ହେଲା 8, I ହେଲା କେତେ ନା 9, ଡି ହେଲା 4। କେତେ ହବ? 20 8 28, 9 37, 4 41। 41 ହେଲେ କେତେ ଆଡ୍ କରିବାକୁ ପଡୁଛି? 9 6 15 ଆଡ୍ କରିବାକୁ ପଡୁଛି। ଏଠି ବି ସେ 15 ଆଡ୍ କରିବାକୁ ପଡୁଛି। ସୋ ଏସ୍ ବି ଇ ଜି ର ଜେ ର ଭ୍ୟାଲୁ କେତେ ହବ? ଏସ୍ ହେଲା କେତେ ଅଛି? 19। ଏସ୍ ବି, ବି ହେଲା କେତେ? 2, 21। ଇ ହେଲା କେତେ ନା 21 5 26। ଜେ ର ହେଲା କେତେ? ଜେ 26 ପ୍ଲସ୍ ଜେ ହେଲା କେତେ? 10, 36। 36 ପ୍ଲସ୍ 15, 36 5 41, 10 51 ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ସରିଲା ପରା ଆମର ଏଠି 30ଟା ଯାକ କ୍ୱେଶ୍ଚନ ସରିଗଲା। ରିସେଣ୍ଟଲି ଯୋଉ 24 ମେ 2026ରେ ଯୋଉ ଆର୍ ଏକ୍ଜାମ ହେଇଥିଲା, ତାର ସବୁ ଯାକ 30ଟା କ୍ୱେଶ୍ଚନ ସଲ୍ଭ ହେଇଗଲା। ଠିକ ଅଛି, thank you.